ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ନବୀନଙ୍କ ଗୁରୁମନ୍ତ୍ର, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଆମ ପ୍ରଗତିର ମନ୍ତ୍ର। ପ୍ରସ୍ତୁତ ହେଲା 24 ନିର୍ବାଚନ ପାଇଁ ରଣନୀତି। ତୃଣମୂଳ ସ୍ତରରେ ଆହୁରି ମଜବୁତ ହେବ ବିଜେଡି। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଦଳ। ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଲେ ନବୀନ। ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ହେବାରେ ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେଲେ। 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ହୋଇଥିଲେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ। ଏ ଅବଧିକୁ ଅତିକ୍ରମ କଲେ ନବୀନ। କଂଗ୍ରେସ କାର୍ଯ୍ୟକାରିଣୀରେ ନିଲମ୍ବନ ଝଡ଼। ଉଠିଲା ମୋକିମ ଚିରଞ୍ଜୀବ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି। ପ୍ରସ୍ତୁତ ହେଲା 24 ପାଇଁ ରଣନୀତି। କଂଗ୍ରେସକୁ ମଜବୁତ କରାଯିବ କହିଲେ ପିସିସି ସଭାପତି ଓ ପ୍ରଭାରୀ। କେନ୍ଦ୍ର ରାଜ୍ୟ ବିରୋଧରେ ଦେଲେ ରଣହୁଙ୍କାର। ରୋଜଗାର ମେଳାର ସପ୍ତମ ସଂସ୍କରଣ। ସାରା ଦେଶରେ 70,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ 181 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଯୁବବର୍ଗଙ୍କ ନେତୃତ୍ୱରେ ଦେଶ ବିକାଶର ଉଚ୍ଚତାକୁ ଛୁଇଁବ। ଭକ୍ତଙ୍କ ଲାଗି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଦାବି ପ୍ରସଙ୍ଗରେ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏହାଦ୍ୱାରା ପୁରୀ ବାସିନ୍ଦା ଭକ୍ତ ସମସ୍ତେ ଉପକୃତ ହେବେ। ଜନମତକୁ ଗ୍ରହଣ କରାଯିବା ଉଚିତ କହିଲେ ନରସିଂହ। ବିଜେଡିର ଜବାବ, ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି।